ଦିଲ୍ଲୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ, ସପରିବାର ସହ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାନଗର ଦିଲ୍ଲୀରେ ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ପରିଚାଳିତ ହାଉଜ୍ ଖାସ୍ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ପବିତ୍ର କାର୍ତ୍ତିକ ମାସ ପଞ୍ଚୁକ ମଳତିଥିରେ ମହାପ୍ରଭୁ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଆଜି ବେଶ ଶ୍ରଦ୍ଧା ଭକ୍ତି ଭାବନା ସହ ଅନୁଷ୍ଠିତ ହୋଇଛି। ଅଳଙ୍କାର ପ୍ରିୟ ହରିଙ୍କ ଏହି ଦୁର୍ଲଭ ବେଶ ଦୀର୍ଘ 25 ବର୍ଷ ପରେ ହେଉଥିବା ଦୃଷ୍ଟିରୁ ଏବଂ ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ମନ୍ଦିର ପ୍ରତିଷ୍ଠା ହେବା ପରେ ପ୍ରଥମ ଥର ପାଇଁ ଶ୍ରୀଜୀଉମାନଙ୍କ ଏଭଳି ଦୁର୍ଲଭ ବେଶ ଅନୁଷ୍ଠିତ ହୋଇଥିବା ଦୃଷ୍ଟିରୁ ସ୍ଥାନୀୟ ପ୍ରବାସୀ ଓଡ଼ିଆଙ୍କ ମହଲରେ ଆଜି ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ଆଜି ଶ୍ରୀ ବିଗ୍ରହମାନଙ୍କ ଦୈନନ୍ଦିନ ନୀତି ସମ୍ପନ୍ନ ହେବା ପରେ ଶ୍ରୀଜୀଉମାନଙ୍କୁ ନାଗାର୍ଜୁନ ବେଶରେ ସୁସଜ୍ଜିତ କରାଯାଇଥିଲା ଏବଂ ଉପସ୍ଥିତ ଥିବା କମ୍ ସଂଖ୍ୟକ ଭକ୍ତ ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁପାଳନ ପୂର୍ବକ ସାମାଜିକ ଦୂରତା ବଜାୟ ରଖି ଶ୍ରୀଜୀଉମାନଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରିଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସପରିବାର ସହ ଆଜି ପୂର୍ବାହ୍ନ 10ଟାରେ ଆସି ସାମାଜିକ ଦୂରତା ବଜାୟ ରଖି ମାସ୍କ ପରିଧାନ କରି ଶ୍ରୀ ବିଗ୍ରହମାନଙ୍କ ଆଜିର ଦୁର୍ଲଭ ବେଶ ଦର୍ଶନ କରିବା ସହ ପ୍ରଭୁଙ୍କ କୃପାଭିକ୍ଷା କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ଦେଶରେ ସୃଷ୍ଟି ହୋଇଥିବା ମହାମାରୀ କରୋନାକୁ ଦୃଷ୍ଟିରେ ରଖି ଏବଂ ସରକାରଙ୍କ ଗାଇଡଲାଇନ୍ ଅନୁପାଳନ ପୂର୍ବକ ମାସ୍କ ପିନ୍ଧି ଏବଂ ସାମାଜିକ ଦୂରତା ରଖି ମନ୍ଦିର ଭିତରକୁ କେବଳ ଦୁଇ ଦୁଇ ଜଣ ଭକ୍ତଙ୍କୁ ମନ୍ଦିର ଭିତରକୁ ଦର୍ଶନ ପାଇଁ ଛଡ଼ାଯାଉଥିଲା। ଶ୍ରୀ ଜଗନ୍ନାଥ ମନ୍ଦିର ସଂସ୍କୃତି ଓ ବିଧି ପରମ୍ପରା ରକ୍ଷା କରାଯାଇ ଶ୍ରୀ ନୀଳଚକ୍ର ସେବା ସଂଘ ଆଜି ପ୍ରଥମ ଥର ଶ୍ରୀ ବିଗ୍ରହମାନଙ୍କ ଏହି ଦୁର୍ଲଭ ବେଶ କରିଛନ୍ତି ଏବଂ ରାତି ପହଡ଼ ପଡ଼ିବା ଯାଏଁ ଭକ୍ତମାନେ କୋଭିଡ ଗାଇଡଲାଇନ୍ ମାନି ଜଣେ ଜଣେ ଯାଇ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ବୋଲି ମନ୍ଦିର ସମ୍ପାଦକ ଶ୍ରୀ ରବୀନ୍ଦ୍ର ପ୍ରଧାନ ଆମ ପ୍ରତିନିଧିଙ୍କୁ ସୂଚାଇ ଦେଇଥିଲେ। ଆଜିର ଏହି ପବିତ୍ର ଉତ୍ସବରେ ମନ୍ଦିର ପରିଚାଳନା କମିଟିର ଅଜୟ ପ୍ରଧାନ, ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ, କୋଷାଧ୍ୟକ୍ଷ ପଙ୍କଜ ମହାନ୍ତି, ସଦସ୍ୟ ରଙ୍କନିଧି ସାହୁ, ଅଶୋକ ପ୍ରଧାନ, ଅମୂଲ୍ୟ ଓଝା, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଜିତେନ୍ଦ୍ର ମହାପାତ୍ର, କେଦାରନାଥ ତ୍ରିପାଠୀ, ସନ୍ତୋଷ ରାଉତ, ଓଡ଼ିଶା ମହାମଞ୍ଚ ଅଧ୍ୟକ୍ଷ ଗୋବର୍ଦ୍ଧନ ଧଳ, ବିପିନ ଦଳେଇ, ପ୍ରଦ୍ୟୁମ୍ନ ବଳ, ସଞ୍ଜୟ ମିଶ୍ର, ରମାକାନ୍ତ ପ୍ରଧାନ, ହେମା ପ୍ରଧାନ, କ୍ଷୀରୋଦ ପାତ୍ର, ମନ୍ଦିର ପରିଚାଳନା ରଶ୍ମିରଞ୍ଜନ ବେହେରା, ସୁଶାନ୍ତ ଦାସ ପ୍ରମୁଖ ଏଥିରେ ଯୋଗ ଦେଇଥିବା ଦେଖାଯାଇଥିଲା।